ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ। ଶାସକ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ସାମିଲ। ଏଣିକି ଆଉ ପେପର ଦେଖିବେ ନାହିଁ ବିଧାୟକ। ପେପରଲେସ୍ ହେବ ବିଧାନସଭା। ସ୍ମାର୍ଟ ହେବେ ବିଧାୟକ। ପେପର ବଦଳରେ ଟ୍ୟାବରେ ପଢ଼ିବେ ବିଧାୟକ। 147 ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। 11,000ରୁ ବଢ଼ି 16,000 ହେଲା ଦରମା। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦରମା। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକ ଆଚାର୍ଯ୍ୟଙ୍କ ଦେହାନ୍ତ। 85 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି ସତ୍ୟେନ୍ଦ୍ର ଦାସ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଏବଂ ଦିନରେ ଖରା, ରାତିରେ ଶୀତ। ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ରାତି ତାପମାତ୍ରା ବୃଦ୍ଧି ସହ ଶୀତର ପ୍ରକୋପ କମିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.9 ଏବଂ କଟକରେ 18 ଡିଗ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ରାଜ୍ୟର ବଜେଟ୍ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶାସକ ଦଳ ମୁଖ୍ୟ ସଚେତକ ଉପସ୍ଥିତ, ବିରୋଧୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ ଅଛନ୍ତି। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ସାମିଲ ହୋଇଛନ୍ତି। ଗୃହ ସୁପରିଚାଳନା ନେଇ ବାଚସ୍ପତି ଆଲୋଚନା କରିଛନ୍ତି। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ଏଣିକି ସ୍ମାର୍ଟ ହେବେ ବିଧାୟକ। ବିଧାନସଭାରେ ଦେଖିବେନି ପେପର, ପେପରଲେସ୍ ହେବ ବିଧାନସଭା। ଏବେ ପେପର ବଦଳରେ ଟ୍ୟାବରେ ପଢ଼ିବେ ବିଧାୟକ। ଏଥିପାଇଁ ବିଧାନସଭାରେ 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଛି। ଏଥର ବିଧାନସଭାରେ କୌଣସି ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ ଏବେ ଟ୍ୟାବ୍ ଦେଖି ପଢ଼ିବେ ବିଧାୟକ। ଏଥିପାଇଁ ନେଭା ତରଫରୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ବିଧାନସଭାରେ ଆଉ କାଗଜ ନୁହେଁ, ଟ୍ୟାବ୍ ଲଗାଯାଇଛି, ଯାହାକୁ ଏବେ ବ୍ୟବହାର କରିବେ ବିଧାୟକ ଏବଂ ବିଧାୟିକା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି ବଲିଉଡ ଷ୍ଟାର। ବଲିଉଡ ଅଭିନେତା ଅର୍ଜୁନ କପୁର ଓ ତାଙ୍କ ପିତା ତଥା ପ୍ରଯୋଜକ ବୋନି କପୁର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ବିଧାନସଭା ପରିସରରେ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆସନ୍ତା 16 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ସେଲିବ୍ରିଟି କ୍ରିକେଟ ଲିଗ୍। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ବୋନି କପୁର ଓ ଅର୍ଜୁନ କପୁର। ଏହାପରେ ସେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ସାକ୍ଷାତ କରି ଆଲୋଚନା କରିଛନ୍ତି। କନିଷ୍ଠ ଶିକ୍ଷକଙ୍କର ବଢ଼ିଲା ଦରମା। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି। 11,000ରୁ ବଢ଼ି 16,000 ହେଲା ଦରମା। ବର୍ଦ୍ଧିତ ଦରମା ଆଜିଠାରୁ ଲାଗୁ ହେବ। ମାସିକ ଦରମାରେ 5,000 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ କାର୍ଯ୍ୟରତ ଶିକ୍ଷକଙ୍କର ଦରମା ବୃଦ୍ଧି ପାଇଛି। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଅର୍ଦ୍ଧ କପାଳିନୀ ମାଙ୍କର ପୀଠ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଘୁମୁସର ସାଂଗଠନିକ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନରେ ଥିବା ଲଗୁଡୁ ଗ୍ରାମରେ। ଯୁଗ ଯୁଗ ଧରି ମା ଅର୍ଦ୍ଧ କପାଳିନୀ ଲଗୁଡୁ ଗ୍ରାମର ଏକ ଗହୀରମାଳ ଭିତରେ ଥିବା ଲଟା ବୁଦାରେ ପରିପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ମାନସିକ ଧାରୀମାନେ ଆସିଲେ ମାଙ୍କ ପୀଠକୁ ସଫେଇ କରିଥାନ୍ତି, ପୁଣି ତରୁଲତା ମାଡ଼ି ଯାଇଥାଏ ମାଙ୍କ ପୀଠରେ। ସେଠାକୁ ବହୁ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରରୁ ମାଙ୍କ ଦର୍ଶନ ପାଇଁ ଆସୁଥିଲେ ମଧ୍ୟ ପୀଠକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସରକାର ଗ୍ରାମର ଉନ୍ନତି କରିବା ସହିତ ସମସ୍ତ ମନ୍ଦିର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ମା ଅର୍ଦ୍ଧ କପାଳିନୀ ପୀଠ ପାଇଁ କୌଣସି ଅନୁଦାନ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ଅଧକପାଳି ନାମରେ ପରିଚିତ, ଅଧା ଶିବ ଅଧା ପାର୍ବତୀ। ଆମେ ତ ଜାଣିନୁ, ଅବହେଳିତ ଜାଗାରେ ଅଛନ୍ତି ମହାପ୍ରଭୁ। ଆଉ ଦୂର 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 ଆସନ୍ତି, ଭୁବନେଶ୍ୱର ସବୁଆଡ଼ୁ ଆସନ୍ତି। ଯଦି ସରକାରର କୋଟି କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି, ଯଦି ଅନୁଦାନ ଆଇଥାନ୍ତା ଭଲ ହୁଅନ୍ତା। ଆଉ ଆମର ରାସ୍ତା ବି ନାହିଁ, ରାସ୍ତା ଟିକେ ହେଲେ ଭଲ ହୁଅନ୍ତା। ଆଉ ସରକାରଙ୍କ ପାଖରେ ଅନୁରୋଧ।
ବଲାଙ୍ଗୀର ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଏନ୍ଏସି ଇଓଙ୍କର ନୋଟିସକୁ ବିରୋଧ କରି ଆଜି ପାଟନାଗଡ଼ ଏନ୍ଏସି ଟିକପାଲି ଗାଁର 10 ଓ 11 ନମ୍ବର ୱାର୍ଡର ପୁରୁଷ ମହିଳାମାନେ ମିଶି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ବସାଇଥିଲେ। ସୂଚନା ମୁତାବକ 10 ଓ 11 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ପାଇଁ ସରକାରଙ୍କ ତରଫରୁ 323 ସ୍କୋୟାର ଫୁଟର ଜାଗା ଦେଇ ଘର ନିର୍ମାଣ ଲାଗି ସରକାର ୱାର୍କ ଅର୍ଡର ଦେଇଥିବା ବେଳେ ପାଟନାଗଡ଼ ଏନ୍ଏସି ଇଓ 7 ଦିନ ମଧ୍ୟରେ 323 ଫୁଟରେ ଘର ନିର୍ମାଣ ଲାଗି ନୋଟିସ୍ ଜାରି କରିଥିବା ବେଳେ ଅତି କମ୍ ସମୟ ମଧ୍ୟରେ ଘର ନିର୍ମାଣ କରିବା ସମ୍ଭବ ହେଉନାହିଁ ବୋଲି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ଉପଜିଲ୍ଲାପାଳ ସୁନୀଲ ମେହେର ଗ୍ରାମବାସୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନଙ୍କୁ କିଭଳି ସୁବିଧା ସୁଯୋଗଗୁଡ଼ିକ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ବେଲେ ସବୁ ଲୋକ ରହିଥିତେ। ଆଉ ଇନେ ମେନଲି ଆମେ ହଉଛୁ ସର୍ଭିସ ପ୍ରୋଭାଇଡର, କାହାର ଘରେ କାମ କରୁଛୁ, କେନେ ଭୂତି ଦୁଃଖ କରିକି ଚଲୁଛୁ। ସେନେ ଯଦି ରହୁ ବେଲେ ଆମର ଛୁଆ ପାଠ କେନ୍ତା କରି ପଢବା? ଆମର ସେନେ ବହୁତ ଦୂରେ ଯେତେବେଲେ ରହୁଛୁ, ଇନେକେ ଟାଉନ କେ ଆସିକିରି ଯେନ୍ ଚଲୁଛୁ, ସେଟା ଆମର ଲାଗି ଅସୁବିଧା ହେବା। ସେନେ ପାନି କାଞ୍ଜିର ବି ସୁବିଧା ନାଇନ, ସେନେ ଇଲେକ୍ଟ୍ରିର ସୁବିଧା ନାଇନ। ଆମେ ଘର କରବାର ଲାଗି 7 ଦିନର ବିଶ୍ୱକର୍ମା ଆସିଲେ ବି 7 ଦିନରେ ଆଜିକାଲି ଘର ନାଇଁ କରେ। ଆର୍ 200 ପରିବାର ହଠାତ୍ ତମେ 7 ଦିନରେ କର ବୋଲିକିରି ଏଇଟା ଗୋଟେ ସେ ଡ୍ରାକୋନିଆନ ଲ ବାଗିର ହେଲା, ଗୋଟେ ଇଂରେଜ ଶାସନ ବାଗିର ହେଲା। ସେଟାକେ ବିରୋଧ କରିକି ଆମେ କହିଲୁ। ଆଉ ସାର୍ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସବ୍ କଲେକ୍ଟର କହିଲେ ଯେ ତମେ ତମର ସମୟ ନିଅ, ଆମେ ତାପରେ ଆଉ ସେ ଘରଟା ବନ। ଆମେ କହିଲୁ, ସାର୍, ଯଦି ଆମେ ପ୍ରାଇଭେଟ ପ୍ଲଟର କାହାର ଯଦି ଅଛୁ ବେଲେ ତୁରନ୍ତ ଆମେ ଗୋଟେ ସେକେଣ୍ଡରେ ଏଭିକ୍ସନ, ଆମେ ବାହାରି ଯିବା ଲାଗି ରାଜି ଅଛୁ। ଆଉ ଯଦି ସରକାରୀ ଜାଗାରେ ଅଛି ଆଉ ସେନେ କିଛି ଲୋକ ସେନେ ରହିବାର ଲାଗି ଯଦି ସୁଯୋଗ ଦଉଛନ୍, ଆମକୁ ବି ସେଥିରେ ବଞ୍ଚିତ ନେଇ କରାଯାଉ। Equality before law, equal protection of law. କିଛି ଲୋକକେ ଅଲଗା ଶାସନ ନେଇ ହଉ ଆର୍ କିଛି ଲୋକକେ ଅଲଗା ଶାସନ ନେଇ ହଉ। ଆମେ ଏଇଟା ଆମର ଦାବି ରହିଲା। ଆଉ
ବକେୟା ବିଦ୍ୟୁତ ବିଲ୍ ମାଗିବାକୁ ଯାଇ ଅଘଟଣ। ବକେୟା ବିଦ୍ୟୁତ ବିଲ୍ ମାଗିବାକୁ ଯାଇଥିବା ଟାଟା ପାୱାର କମ୍ପାନୀର କର୍ମଚାରୀଙ୍କୁ ପିଟିବା ସହିତ କାତିରେ ହାଣିବାକୁ ଗଲେ ଉପଭୋକ୍ତା। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 42 ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଏମ୍ପିଭି 42 ଗାଁର ପ୍ରକାଶନ ବିଶ୍ୱାସ ନିଜ ଚାଷ ଜମିରେ ଉଠା ଜଳସେଚନ ପ୍ରକଳ୍ପ ଲାଗି ବିଦ୍ୟୁତ ସଂଯୋଗ ନେଇଥିବା ବେଳେ ଦୀର୍ଘମାସ ଧରି ବିଲ୍ ପୈଠ କରିନାହାନ୍ତି। ହେଲେ ଟାଟା ପାୱାର କମ୍ପାନୀର କର୍ମଚାରୀମାନେ ତାଙ୍କ ଘରକୁ ଯାଇ ଟଙ୍କା ମାଗିବାରୁ କାତି ନେଇ ମାରିବାକୁ ଯାଇଥିଲେ ପ୍ରକାଶ। ହେଲେ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀ ତାଙ୍କୁ ଅଟକାଇଥିଲେ। ଘଟଣା ସମ୍ପର୍କରେ ମୋଟୁ ଥାନାରେ ଟାଟା ପାୱାର କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ପ୍ରକାଶ ବିଶ୍ୱାସକୁ ଖୋଜୁଛି। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକଙ୍କର ହୋଇଛି ଦେହାନ୍ତ। ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ 85 ବର୍ଷରେ ପ୍ରାଣତ୍ୟାଗ କରିଛନ୍ତି। ବୁଧବାର ସକାଳ 8ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। କିଛିଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା, ଯାହାପରେ ତାଙ୍କୁ ଲକ୍ଷ୍ନୌର ଏସ୍ଜିପିଜିଆଇରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଷ୍ଟ୍ରୋକ୍ ହୋଇଥିଲା, ଯାହାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ଡାକ୍ତରଙ୍କ ଅନୁସାରେ ତାଙ୍କୁ ଷ୍ଟ୍ରୋକ୍ ଯୋଗୁଁ ଏଭଳି ଅସୁବିଧା ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫେବୃଆରୀ 4 ତାରିଖରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ଏସ୍ଜିପିଜିଆଇ ପହଞ୍ଚିଥିଲେ। ଶ୍ରୀରାମ ଜନ୍ମଭୂମି ମନ୍ଦିର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ପକ୍ଷାଘାତ ଯୋଗୁଁ ପ୍ରଥମେ ଫେବୃଆରୀ 2 ତାରିଖରେ ଅଯୋଧ୍ୟାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଡାକ୍ତର ତାଙ୍କୁ ଏସ୍ଜିପିଜିଆଇକୁ ରେଫର କରିଥିଲେ। ଏସ୍ଜିପିଜିଆଇ ହସ୍ପିଟାଲ ପ୍ରଶାସନ ଅନୁଯାୟୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ମଧ୍ୟ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଚାଲିଛି ବିବାହ ଋତୁ ଆଉ ହୁ ହୁ କରି ବଢି ଚାଲିଛି ସୁନା ଦର। ସେପଟେ ଚିନ୍ତାରେ ଗ୍ରାହକ। ଆଉ ଏହାରି ଭିତରେ ଆଜି ସାମାନ୍ୟ କମିଛି ସୁନା ଦର। ତେବେ ଏହା ଗତକାଲିଠାରୁ ସାମାନ୍ୟ ହ୍ରାସ ଘଟିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ ସୁନା ଦର 80,100 ଟଙ୍କା ଥିବାବେଳେ ଆଜି ଏହା ହ୍ରାସ ପାଇ 79,400 ଟଙ୍କାରେ ପହଞ୍ଚିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 79,400 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 42 କ୍ୟାରେଟ 24 କ୍ୟାରେଟ ସୁନା ଦର 86,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 79,400 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 9,95,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ 99,500 ଟଙ୍କା ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଦିନରେ ଖରା, ରାତିରେ ଶୀତ। ଉଷ୍ମ ଜଳୀୟବାଷ୍ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ରାତି ତାପମାତ୍ରା ବୃଦ୍ଧି ସହ ଶୀତର ପ୍ରକୋପ କମିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାତିରେ ଶୀତ ଅନୁଭୂତ ହେଉଥିଲେ ମଧ୍ୟ ଦିନରେ ଖରା ପ୍ରକୋପ ବଢୁଛି। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳେ ରହିଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ସବୁଠୁ କମ୍ 9 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9.5 ଡିଗ୍ରୀ, ରାଉରକେଲାରେ 9.6, ଝାରସୁଗୁଡ଼ାରେ 10.2, ସେମିଳିଗୁଡ଼ାରେ 10.6, କିରୋଇରେ 11.6, ଚିପିଲିମାରେ 11.9, ସୁନ୍ଦରଗଡ଼ରେ 12.2, କେନ୍ଦୁଝରରେ 13.1, ହୀରାକୁଦରେ 13.3, ସୁବର୍ଣ୍ଣପୁରରେ 13.5 ଏବଂ ସମ୍ବଲପୁରରେ 13.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.9 ଏବଂ କଟକରେ 18 ଡିଗ୍ରୀ ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।